ବ୍ୟାଙ୍କ ଋଣ ବାବଦ କିସ୍ତି ପଇଠକୁ ଆଉ 3 ମାସ ପାଇଁ ବୃଦ୍ଧି କରିଛନ୍ତି ରିଜର୍ଭ ବ୍ୟାଙ୍କ। ଜୁନ୍ 1 ତାରିଖରୁ ଅଗଷ୍ଟ 31 ତାରିଖ ଯାଏଁ କିସ୍ତି ଦେବାକୁ ପଡ଼ିବ ନାହିଁ। ଗ୍ରାହକ ଚାହିଁଲେ ସେପ୍ଟେମ୍ବରରେ ଋଣ ବାବଦରେ କିସ୍ତି ପଇଠ କରିପାରିବେ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି।
In view of the extension of the lockdown and continuing disruptions on account of COVID-19, the above measures are being further extended by another 3 months from 1st June till 31st August, taking the total period of applicability of the measures to 6 months, that is from 1st March to 31st August 2020.
ସାରା ଦେଶ ତାଲାବନ୍ଦ ଭିତରେ ଛନ୍ଦି ହୋଇଯାଇଥିବା ବେଳେ ଦେଶରେ ଅର୍ଥନୈତିକ କାରବାର ସମ୍ପୂର୍ଣ୍ଣ ଶିଥିଳ ହୋଇଯାଇଛି। ପୁଣି ଥରେ ବଜାରକୁ ଚଳଚଞ୍ଚଳ କରିବା ପାଇଁ ସୁଲଭ ଋଣ ଉପଲବ୍ଧ କରାଇବା ଉପରେ ଜୋର ଦେଇଛି ରିଜର୍ଭ ବ୍ୟାଙ୍କ। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ଏବଂ ରିଭର୍ସ ରେପୋ ରେଟ୍କୁ 40 ବେସିସ୍ ପଏଣ୍ଟ କମାଇଛନ୍ତି। ରେପୋ ରେଟ୍ 4.4 ପ୍ରତିଶତରୁ କମି 4 ପ୍ରତିଶତରେ ପହଞ୍ଚିଥିବା ବେଳେ ରିଭର୍ସ ରେପୋ ରେଟ୍ 3.75 ପ୍ରତିଶତରୁ କମି 3.35 ପ୍ରତିଶତରେ ପହଞ୍ଚିଛି।
The MSF rate and the bank rate now stand reduced to 4.25% and reverse repo rate stands reduced to 3.35%.
ଅର୍ଥନୈତିକ ବିଶେଷଜ୍ଞଙ୍କ ମତରେ ରେପୋ ରେଟ୍ ଏବଂ ରିଭର୍ସ ରେପୋ ରେଟ୍ କମିବାର ସିଧା ପ୍ରଭାବ ପଡ଼ିବ ଋଣ ଉପରେ। ସୁଧହାର କମିବ ଏବଂ ଅର୍ଥନୈତିକ କାରବାର ବଢ଼ିବ, ଯାହାକି ଭାରତୀୟ ଅର୍ଥନୀତି ପାଇଁ ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି ବଜାର ବିଶେଷଜ୍ଞ। ଏଥିସହ ବ୍ୟାଙ୍କ ଋଣ ବାବଦ କିସ୍ତି ପଇଠ ସମୟସୀମା କୋହଳ ହେବା ଦ୍ୱାରା ଲୋକଙ୍କ ହାତରେ ଟଙ୍କା ରହିବ ଏବଂ ଖର୍ଚ୍ଚ କରିବାର କ୍ଷମତା ବଢ଼ିବ, ଯାହାକି ଭାରତୀୟ ଅର୍ଥନୀତି ପାଇଁ ଏକ ଶୁଭ ସୂଚନା।
ଇକୋନୋମିକୁ ଆଗକୁ ନେବା ପାଇଁ ହେଲେ ସେ ଆକୋମୋଡେଟିଭ ଇନଷ୍ଟାନ୍ସ ଦେଇଛନ୍ତି, ଯେ ଷ୍ଟାନ୍ସ ଦେଇଛନ୍ତି ଯେ ଆପଣଙ୍କର ଯେବେ ଯେତେବେଳେ ଦରକାର ପଡ଼ିବ, ଆରବିଆଇ ସବୁବେଳେ ପାଇଁ ଛିଡ଼ା ହେଇଥିବ ଯେ ଇକୋନୋମିକୁ ଗ୍ରୋ କରିବା ପାଇଁ।
ଋଣ ଉପରେ ସୁଧହାର କମିଗଲେ ଋଣ ବେଶ ଆକର୍ଷଣୀୟ ହେବ ଏବଂ ଯେଉଁମାନେ ଋଣ ନେବାକୁ ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନେ ଆଗ୍ରହ ପ୍ରକାଶ କରିବେ ଋଣ ପାଇଁ ଏବଂ ଋଣ ପାଇଁ ଗୋଟେ ଡିମାଣ୍ଡ ବଢ଼ିବ ମାର୍କେଟରେ। ଋଣ ପାଇଁ ଡିମାଣ୍ଡ ବଢ଼ିଲେ ଯେତେବେଳେ ଏମ୍ଏସ୍ଏମ୍ଇ ସେକ୍ଟର କୁହନ୍ତୁ, ଏଗ୍ରିକଲଚର ସେକ୍ଟର କୁହନ୍ତୁ ବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କୁହନ୍ତୁ ବା ରିଅଲ ଇଷ୍ଟେଟ୍ ସେକ୍ଟର କୁହନ୍ତୁ, ଯେଉଁମାନେ ଋଣ ଯେତେବେଳେ ଗ୍ରହଣ କରିବେ, ବଜାରକୁ ଅର୍ଥ ଆସିବ, ଲିକ୍ୱିଡ଼ିଟି ବଢ଼ିବ, ବଜାରରେ ଅର୍ଥର କାରବାର ବଢ଼ିବ ଏବଂ ଯେଉଁଟାକି ଆଜିକା ଦିନରେ ଭାରତବର୍ଷର ଅର୍ଥନୀତି ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ।
ପୂର୍ବରୁ ରିଜର୍ଭ ବ୍ୟାଙ୍କ ମାର୍ଚ୍ଚ ମାସରୁ ମେ ମାସ ଯାଏଁ 3 ମାସ ପାଇଁ ବ୍ୟାଙ୍କ ଋଣ ବାବଦ କିସ୍ତି ପଇଠକୁ କୋହଳ କରିଥିଲେ। ଏହି ସମୟସୀମାକୁ ଆଉ 3 ମାସ ପାଇଁ ବଢ଼ାଇ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।